ଚାଉଳ ବରା।
ବାଇଗଣୀ।
ବାଇଗିଡ଼ି ନା ଆଉ ସୁରାଟ ସୁରାଟ, ଭୁବନେଶ୍ୱର ଭୁବନେଶ୍ୱର।
ଖୁରି ଥାଳି ମାନେ ଖାଉଛ।
ହଁ।
ଖୁରି ଥାଳି ମାନେ ଖାଉଛ, ଅଣ୍ଡା ତରକାରୀ।
ସବକେ ଆର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇ ସାରିଲାନ। ଏବେ ବାହାରମା ଆମେ ଖାଇଯିବାର ଲାଗି ବ୍ରେକଫାଷ୍ଟ ପରେ। ତାପରେ ଆର୍ କିଛିଟା ବି କାମ ଅଛି। କାଁ କରୁଛୁ ତୁ? ଖାଲି ଚାର୍ଜ ତ ଖାଲି ସବୁବେଳେ ତୋର ଚାର୍ଜ ବସିଲା ମୁଁ ଦେଖିଲି ଯେ। ଏଇଠି କାହ୍ନା ଅଛି। ରେଡ଼ି ତ କାହ୍ନା? ଗାଧେ ପାଧେ ରେଡ଼ି କି?
ରେଡ଼ି, ମୁଁ ତ ସକାଳୁ ଗାଧେଇ ପଡ଼ିଥିଲି।
ଆମେ ସମସ୍ତେ ଗାଧେଇ ପାଧେଇକି ଏବେ ରେଡ଼ି ହେଇସାରିଲୁନ। ଯିମା ଟିକେ ବ୍ରେକଫାଷ୍ଟ ହେବା, ତାପରେ କାଁ ଦୁଇଟା ତିନିଟା କାମ ଅଛି ଘରେ ସାରିକିରି ଆଜି ଭୁବନେଶ୍ୱର ରିଟର୍ନ ନା କ'ଣ?
ଗଲାବେଳେ କାନ୍ଦିବ।
ଗଲାବେଳେ କ'ଣ ପାଇଁ?
କାନ୍ଦିବ।
ଯିବ ଭୁବନେଶ୍ୱର ଏତେ ଦିନ ପରେ।
ନା ନା, ଏତେ ଦିନ ପରେ ମାନେ କ'ଣ ମାସେ ପରେ ନା କ'ଣ? ଚାଲ ମାରେ, ଦେଖିବା କ'ଣ ରିଆକ୍ସନ୍ ହବ ହେଲା। ହେଁ, ମାରେ ମାରେ, ଖାଇବାକୁ ଦେ ରେ। ହଁ, କ'ଣ ଏଟା? ପ୍ଲେଟ୍ କାଁ କରିବୁ?
ଖୁରି ଥାଳି ମାନେ ଖାଉଛ।
ହଁ।
ଖୁରି ଥାଳି ମାନେ ଖାଉଛ, ଅଣ୍ଡା ତରକାରୀ।
ଆରେ, ପ୍ଲେଟ୍ ନବା କିରେ?
ଏନ୍ତା ପ୍ଲେଟ୍।
ହଁ, ଆରେ ଏଡ଼େ ଏଡ଼େ ବଡ଼ ଜାଗାରେ ଖାଉଛ, ଛୋଟ ଛୋଟ ପ୍ଲେଟ୍ ନବା। ହଉ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି। କାହ୍ନା, ତୁ ବରେ। ରେଡ଼ି ତ କାହ୍ନା? କ'ଣ ଖାଉଛୁ?
ଚାଉଳ ବରା।
ଆଜି ଆମ ଘରେ ବନିଛି ଚାଉଳ ବରା।
ବାଇଗଣୀ।
ବାଇଗିଡ଼ି ନା ଆଉ ଟମାଟୋ ଖଟା, ଆଳୁ ପଡ଼ିକି ହେଇଛି। ରେଡ଼ି। ଚାଉଳ ବରା ତମ ସାଇଡ଼୍ରେ ତ ମିଳେନି, ଆପଣମାନେ ତ କେବେ ଖାଇନଥିବେ। ତାହେଲେ ଖାଆନ୍ତୁ, ଖାଅ ରେ। ତମେ ତ କେବେ ଚାଉଳ ବରା ଖାଇନ ରେ, ଖାଅ।
ଭାଇ, ତମେ ଖାଅ, ମୁଁ କେତେବେଳେ ଖାଇବିନି।
ହଁ।
ମୁଁ କେତେବେଳେ କିଛି ନ କହି ଖାଇକି ଅଛି ନା।
ଓହୋ, ଆରେ ଚାଲାକ ଅଛି।
ପାଞ୍ଚ ପାଞ୍ଚଟା।
ହଁ।
ପାଞ୍ଚ ପାଞ୍ଚଟା।
ହଉ, ଠିକ୍ ଅଛି।
ଖାଲି ଖୁରି ମାନେ ଖାଉଛ, ଅଣ୍ଡା ଚାଉଳ।
ହଉ, ଦେଇଥା ଖାଇବା। ଖାଇବା ପିଇବା ସାରିକି ଆମେ ଏବେ ଘରୁ ବାହାରିବା। ଖାଇବା ପିଇବା ସରିଗଲାଣି। ଟ୍ରେନ୍ ଅଛି ଆମର 1:10ରେ ଅଛି, ଡିଲେ ହେଇନି ଏଯାଏ ଟ୍ରେନ୍। ତ ବାହାରି ଯିବା 2ଟା ଏଇଠି।
1:07 ଲାଗିବ।
ଆରେ, କ'ଣ ହେଲା? କୋଉଠି କେତେ ବାଟ ଗଲା?
1:07।
1:07ରେ ଦେଖାଉଛି।
ହଁ ଭାଇ।
ଟ୍ରେନ୍ ଡିଲେ ନାହିଁ ବୋଧେ?
ନା, ଡିଲେ ନାହିଁ।
ହଁ?
ଏ ଦେଖୁନ, ଏ ଏବେ ଅଛି କୋଉଠି? ପୁରୁଣା ପାଣିରେ ଅଛି। ଏଠି ଲାଗିବ 1:07ରେ ଆଉ।
ହଁ, 1:07 ଟ୍ରେନ୍ ଅଛି, ବାହାରି ଯିବା। ଖାଇବା ପିଇବା ସରିଲାଣି, ଅଲ୍ ଡନ୍, ପ୍ୟାକିଂ ଡନ୍, ବାହାରି ଗଲୁଣି ଆମେ। ଛାଡ଼ିଯିବ ନା ନାଇଁ? ହଁ, ଛାଡ଼ିଯିବୁ କି ନାଇଁ କହ? ଅଟୋରେ ଯିବୁ? ନାଇଁ ଯାଇ ହୁଏ ଅଟୋରେ। ଶୋଇଥିବୁ କାଣା? 1:07ରେ ଲାଗବା ଟ୍ରେନ୍, ଜଲ୍ଦି ଛାଡ଼ି ଚାଲ। ମତେ ଛାଡ଼ି ଦିଅ ରେ, ମୁଁ ଯିବି ରେ। ହଲକୁ ରେ, ତୁ ହଲକୁ କହୁଛୁ ରେ, ମୁଁ ହଲକୁ କହୁଛି ରେ। ମତେ ପଇସା ଦିଅ ରେ, ମୁଁ ହୋଲି ଖେଳିବି ରେ। ଯାଉଛ ମା? ପଇସା ନାଇଁ ଦଉ। ମୋ ମା ମତେ 10 ଟଙ୍କା ଦେଇଛି ରେ, ମୁଁ ହୋଲି ଖେଳିବି ରେ। ତୁ ଖେଳିବୁ କି ହୋଲି? ତୁ ହୋଲି ଖେଳିବୁନି? ମୋ ମା ମତେ 10 ଟଙ୍କା ଦେଇଛି, ମୁଁ ହୋଲି ଖେଳିବି ରେ। କାନୁଆ, ମୋ ମା ମତେ 10 ଟଙ୍କା ଦେଇଛି, ମୁଁ ହୋଲି ଖେଳିବି ରେ।
ହୋଲି ଖେଳିବି। 10 ଟଙ୍କା ପାଇଁ ଗୋଟେ ଲଟେରୀ ଉଠାଅ।
ହଁ, 10 ଟଙ୍କାରେ, ଏଇ 10 ଟଙ୍କାକୁ ମୁଁ ଲକ୍ଷେ ଟଙ୍କା ବନେଇବି, ରାଇଟ୍? ଠିକ୍ ଅଛି, ବାହାରିବା।
ହ୍ୟାଲୋ।
କାହ୍ନା।
ହଁ ଭାଇ।
ରେଡ଼ି ତ?
ରେଡ଼ି।
ଆମେ ଏବେ ବାହାରି ଗଲୁଣି ରେଲୱେ ଷ୍ଟେସନ। ଟ୍ରେନ୍ ଆସୁଛି ତ?
ହଁ, ଟ୍ରେନ୍ ଆସିଲାଣି।
ନା ଟ୍ରେନ୍ ବନ୍ଦ ହେଇଯାଇଛି?
ଟ୍ରେନ୍ ଆସିଲାଣି।
ଆସୁଛି ତ? ହଉ ହଉ, ଯିବା ଚାଲ। ଏଇଠୁ 4.5 5 କିଲୋମିଟର ପାଖାପାଖି ହେବ ରେଲୱେ ଷ୍ଟେସନ ପାଖଟା। ହଁ, ଚାଲ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ। ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଆରେ, ଟିକେଟଟା କାଟିବା। Hello, customer care, customer care call କରିଦେଇଛି ଟାଇମ୍ରେ ନା ଭୁବନେଶ୍ୱର ନା?
ଭୁବନେଶ୍ୱର 3ଟାରେ।
ଏଠି ଟିକେଟଟା କାଟିଦେବା, ତାପରେ ୱେଟ୍ କରିବା। ଟ୍ରେନ୍ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଠିକ୍ ଜଲ୍ଦି ଆମେ ଠିକ୍ ଟାଇମ୍ରେ ଡିଲେ ନାହିଁ ବି, ଡିଲେ ନାହିଁ ଏଥର ଟ୍ରେନ୍।
ଆଉ 10
ଆରଥର ବହୁତ ଡିଲେ ଥିଲା, ଏଥର ଡିଲେ ନାହିଁ।
25 ମିନିଟ୍ ବାହାରେ।
ହଁ,
ଆଜ୍ଞା, 525। କରୋଡ଼ପତି।
ହଁ, କରୋଡ଼ପତି।
500 ଟଙ୍କା ଦିଅ, 25 ଟଙ୍କା ବାକି ରଖ।
ହଁ, କହ, 500 ନୁହଁ, 25 ଟଙ୍କା ବାକି ପରେ ଦିଆହବ।
ମଜା କରି।
ହଁ, ଆସିଲେ ଦିଆହବ।
ଟିକେଟ୍ ବାଗେଇ
ଏ ଦାୟିତ୍ୱ ଆପଣଙ୍କର।
525 ଦେଇଛ, ପୁଣି ହଗିବାକୁ ପଡ଼ିବ।
525, ହଁ।
525 ଦେଇଦ, ପୁଣି ହଗିବ।
ନା, ହଁ। ଆଉ କ'ଣ ଫେରେଇବ ନା କ'ଣ ପଇସା? ଯିବା। ଆମେ ଏଇଠି ବସିଥିଲୁ ଆସିକି, ଟ୍ରେନ୍ଟା ଆମର ଆସୁଛି ଆଗରୁ, ମୁଁ ଦେଖାଉଛି।
ସୁରାଟ, ସୁରାଟ।
ସୁରାଟ, ସୁରାଟ, ଭୁବନେଶ୍ୱର, ଭୁବନେଶ୍ୱର। ଟ୍ରେନ୍ ଆସିଲାଣି, ଟ୍ରେନ୍ରେ ଚଢ଼ିବା। ଜେନେରାଲ ଟିକେଟ୍ କଟା ହେଇଛି ତ ଲାଷ୍ଟ ଆଡ଼କୁ ଯିବାକୁ ପଡ଼ୁଛି। ଏଇଠି ରହିଯିବ, ଏତିକି ତ ଆସେ।
ଏଠି ଧଇଲୁ, ଯାଏ ଆଗ ସିଟ୍ ଆଗ ରଖ।
ଆସିଗଲା ଟ୍ରେନ୍, ଏବେ ଆସିଯାଇଛି ଗାଇସ୍। ରହିତା, ଆସୁ, ଜମା ହରବର। ଆରେ, ପୁରା ଫାଙ୍କା ଥିବ ଏଇଠି। ଆଗରୁ ଜଷ୍ଟ ତିନି ଚାରିଟା ଷ୍ଟପେଜ ତ ପୁରା ଫାଙ୍କା ଥାଏ ଟ୍ରେନ୍ ସବୁବେଳେ। ଆଁ? ଫାଙ୍କା ଥିବ, ଆସୁ, ଜମା ତରତର ହବନି ହେଲା। ଚାଲ ଚାଲ, ଟ୍ରେନ୍ ରହିଲା, ଚଢ଼ିବା। କୋଉଠି ବସିବା? इधर बैठेंगे भैया। चलो, ରେଡି ରେଡି, ବସିଗଲେ। ଟ୍ରେନ୍ ପୁରା ଫାଙ୍କା ଅଛି ନା? କ'ଣ ଟ୍ରେନ୍ ଫାଙ୍କାଟି? ଏତେ ଭୁବନେଶ୍ୱରରେ କେବେ ଦେଖିନଥିବୁ ଫାଙ୍କା।
ଏ ଟ୍ରେନ୍ ଏଇଠୁ ଷ୍ଟାର୍ଟିଂ ହେଲା।
ଆରେ, 5ଟା ଷ୍ଟପେଜ ଆଗରୁ ଆସୁଛି ନା, ତ ଟ୍ରେନ୍ ପୁରା ଫାଙ୍କା ରୁହେ ଏଇଠି। ଆରାମସେ ବସିକି ଯିବେ।
ଆଇଥ ମୁଁ ଗୋଟେ ଭଲ
ଟିକେ ସେଟ୍ କରିଦେବା, ବ୍ୟାଗ୍ ଫ୍ୟାଗ୍ ରଖିଦେବା, ତାପରେ ଆରାମସେ ବସିବା। ଏବେ ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନରୁ ଆମର। ଏଠି 2-3 ମିନିଟ୍ ରୁହେ, ଅଧିକ ରୁହେନି। ଛାଡ଼ି ଦେଇଛି, ଆମେ ବସିଗଲୁ, ଆରାମସେ ଯିବା। ଏଇଠି କ'ଣ ଦେଖୁଛୁ? କ'ଣ ଟ୍ରେନ୍ ଯାଉଛି ନା ନାଇଁ ଠିକ୍?
ନା।
କି ଟ୍ରାକ୍ରୁ ବାହାରେ ଗଲା?
ନା, ମୁଁ ଚଲେଇବି ଗାଡ଼ିଟାକୁ ତ, ସେ କଥା ଡ୍ରାଇଭର ସହିତ କଥା।
ଗାଡ଼ିଟା ଚଲେଇବୁ, ଡ୍ରାଇଭର ସହିତ କଥା ହଉଥିଲୁ।
ମୁଁ ପେଲେଟ।
ଚାଲ। ତୁ ପେଲେଟ୍ ହବୁ, ହଁ, ମୁହଁ ତୋର ଦେଖିକି ଜଣା ପଡୁଛି ତୁ ପେଲେଟ୍।
ଏଠି ପଡ଼ିଛି ଖଟ, ଏଠି ପେଟେଇଛି।
ଏଇଠି ଶୋଇଲା ସେ ଗୋଟେ ତାର ସେଇଠି ଅଛି, ଆଉ ମୁଁ ଗୋଟେ ଏଇଠି ବସିଛି। ମୁଁ ବସିବି ରେ ଏଠି ତ ଯିବା, ଚାଲୋ।
ଭାଇ, ଚାର୍ଜିଂ ପଏଣ୍ଟ ଗୋଟେ ଟେଷ୍ଟ କରୁଛ। ଏଠି ବସି ପଡ଼ିଥିଲେ ଝରକା ପାଇଁ।
ଦେଖିଦେ ଦେଖି।
ଚାର୍ଜିଂ ପଏଣ୍ଟ ଟେଷ୍ଟ କର, ଅଛି ଟି? ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆମେ ଦୁଇ ଜଣଙ୍କୁ ଡକେଇଛୁ, ସମୟକୁ ଡକା ହେଇଛି, ଆଉ ଗୋଟେ ମୋ ସାଙ୍ଗକୁ କଲ୍ କରିକି ଡାକିଛୁ ଏଇଠିକି। ଆସିଲେ ଯିବୁ ରୁମ୍କୁ। ଘରୁ ଯାହା ଆସିଛି ଖାଇବା ପିଇବା କରିକି ଶୋଇବାକୁ ପଡ଼ିବ। ପୁରା ଥକା ଲାଗିଗଲାଣି ବସି ବସିକି। 1ରୁ 1.5 ଘଣ୍ଟା ପାଖାପାଖି ଟ୍ରେନ୍ ଡିଲେ କରିଦେଲା। ହଉ, ଆସିଲେ ନା ନାହିଁ ଦେଖିବା, ୱେଟ୍ କରିବା, ନହେଲେ ଆସିଲେ ଯିବା। ଆଉ